ଯେତେବେଳେ କଟକଣା ଆସୁଛି, ସରକାରୀ ଅଫିସ ପାଇଁ ମଧ୍ୟ ନୂଆ ନିର୍ଦ୍ଦେଶନାମା ଆସିଛି। ସରକାରୀ ଅଫିସଗୁଡ଼ିକ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ନିର୍ଦ୍ଦେଶନାମା ରହୁଛି ଯେ କେତେ କର୍ମଚାରୀକୁ ନେଇ ଚାଲିବ ଅଫିସ, ସେ ନିଷ୍ପତ୍ତି ନେବ ବିଭାଗ। ସାନିଟାଇଜେସନ ପାଇଁ ଅଫିସ ବନ୍ଦ କରିପାରିବେ ବିଭାଗ। ପୂର୍ବରୁ 50% କର୍ମଚାରୀଙ୍କୁ ଅଫିସ ଚଳାଇବାକୁ ଥିଲା। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ଜିଏ ବିଭାଗ। ଯେତେବେଳେ ଗୋଟିଏ ପରେ ଗୋଟିଏ କଟକଣା ଲାଗୁ କରାଯାଉଛି ବିଭିନ୍ନ କ୍ଷେତ୍ରରେ, ସେତେବେଳେ ସରକାରୀ କ୍ଷେତ୍ର ପାଇଁ ମଧ୍ୟ ନୂଆ ନିର୍ଦ୍ଦେଶନାମା ଆସିଛି। ସରକାରୀ ଅଫିସ ପାଇଁ କେତେ କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ, କିଭଳି ଭାବରେ କାର୍ଯ୍ୟ କରାଯିବ, କରୋନାର ସେଠାରେ କିଭଳି ମୁକାବିଲା କରାଯିବ, ସେ ନେଇ ବିଭାଗଗୁଡ଼ିକ ନିଷ୍ପତ୍ତି ନେବେ। ସାନିଟାଇଜେସନ ପାଇଁ ମଧ୍ୟ ଅଫିସକୁ ବନ୍ଦ କରିପାରିବେ ବିଭାଗ। ବିଭାଗ ଉପରେ ପୁରା ଦାୟିତ୍ୱ ରହୁଛି ଯେ ଅଫିସ ଭିତରେ ଯେଭଳି ସଂକ୍ରମଣ ନ ବ୍ୟାପେ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ସେମାନେ ଗ୍ରହଣ କରିପାରିବେ। ପୂର୍ବରୁ 50% କର୍ମଚାରୀରେ ଅଫିସ ଚଲାଇବାକୁ ଥିଲା ନିର୍ଦ୍ଦେଶ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ଜିଏ ବିଭାଗ।